ଫୁଲବାଣୀ ସଂକଳ୍ପ ସମାବେଶରେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିଥିଲେ ଏବଂ ଆଜି ମଞ୍ଚ ଉପରେ ମୋଦି ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ପୂର୍ଣ୍ଣମାସୀ ଜାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କନ୍ଧମାଳ ପ୍ରତିନିଧି ବ୍ରଜମୋହନ ନାୟକ।
କନ୍ଧମାଳର ଗର୍ବ ଏବଂ ଗୌରବ ଯେ ପୂର୍ଣ୍ଣମାସୀ ଜାନି ରହିଛନ୍ତି ପଦ୍ମଶ୍ରୀ, ତାଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ଫୁଲବାଣୀ ଯେଉଁ ସଭା ରହିଥିଲା, ଜନସମାବେଶକୁ ଆସିଥିଲେ। ସେଠିରେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନୀଙ୍କର ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ। ପୂର୍ଣ୍ଣମାସୀ ଜାନି ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସେ କ'ଣ ମାନେ ପ୍ରଧାନମନ୍ତ୍ରୀଙ୍କୁ କେମିତି ଭେଟିଲେ ଆଉ ପ୍ରଧାନମନ୍ତ୍ରୀ ଯେଉଁ ଆଶୀର୍ବାଦ ଦେଲେ କେତେ ଖୁସି ଅଛନ୍ତି। କ'ଣ କହିବେ ମା, ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣଙ୍କର ଆଶୀର୍ବାଦ ନେଇଛନ୍ତି ପାଦ ଛୁଇଁକି, ତ କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ଅନୁଭବ କଲି। ମୋତେ ପ୍ରଥମରେ ପ୍ରଧାନମନ୍ତ୍ରୀ ପଦ୍ମଶ୍ରୀ ପୁରସ୍କାର ଦେଇଥିଲେ। ଆଜି ବି ଆସିଲେ, ଖୁସି ହେଲି। ସିଏ ମୋତେ ଚିହ୍ନିଲେ, ଆଶୀର୍ବାଦ ନେଲେ, ତାକୁ ମୁଁ ଆଶୀର୍ବାଦ କଲି ଭଗବାନଙ୍କର ଆଶୀର୍ବାଦ।
କ'ଣ କହିଲେ ମା, ପ୍ରଧାନମନ୍ତ୍ରୀ ଆପଣଙ୍କୁ ଯେତେବେଳେ ପାଦ ଛୁଇଁଲେ, ଆଶୀର୍ବାଦ ନେଲେ, କ'ଣ କହିଲେ ଆପଣ, ତାଙ୍କୁ କ'ଣ ଉତ୍ତର ଦେଲେ ଆଉ କେତେ ଖୁସି ହେଲେ ପ୍ରଧାନମନ୍ତ୍ରୀ?
ଆମର ରାଜ୍ୟରେ ରାଜା ହୁଅ ଆଉ ପ୍ରଜାମାନଙ୍କୁ ସୁଖରେ ପାଳନ କରିବ, ତୁମେ ଏମିତି ଜୟଯୁକ୍ତ ହଉ ବୋଲି ମୁଁ ଆଶୀର୍ବାଦ ଦେଲି।
ଯେଉଁ ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କ ଆଶୀର୍ବାଦ ନେଲେ, କିଛି ପଚାରିଲେ ମାନେ କେମିତି ଅଛନ୍ତି, କ'ଣ ଅଛନ୍ତି ପଚାରିଲେ?
ହଁ, ପଚାରିଲେ।
କ'ଣ କ'ଣ କଥାବାର୍ତ୍ତା ହେଲେ ପ୍ରଧାନମନ୍ତ୍ରୀଙ୍କ ସହିତ?
ମୁଁ ସେ ମୋତେ ଭଲରେ ଅଛ ବୋଲି ପଚାରିଲେ, ମୁଁ ହଁ ଆଜ୍ଞା ଭଲରେ ଅଛୁ ବୋଲି କହିଲି।
କେତେ ଖୁସି ଲାଗିଲା?
ଖୁସି ଲାଗିଲା। ଏତେ ବଡ଼ ଲୋକ ସେ ଯେତେବେଳେ ଆଶୀର୍ବାଦ ମାଗିଲେ ଖୁସି ଲାଗିବନି? ଆମର କନ୍ଧମାଳର ଗର୍ବ ହଉ, ସିଏ ବଡ଼ ଲୋକ ହେଇକିରି ଆମେ ଜଣେ ଭିଖାରୀ, ମୁଁ ଜଣେ ଦାଣ୍ଡର ଭିଖାରୀ ନା, ବହୁତ ଖୁସି ଲାଗିଲା। ହଉ।
ନିଶ୍ଚିତ ଭାବରେ ଯିଏ ମାନେ କନ୍ଧମାଳର ଗର୍ବ ଗୌରବ ରହିଛନ୍ତି ପୂର୍ଣ୍ଣମାସୀ ଜାନି, ଯିଏକି ଆଦିବାସୀ, ଯେଉଁ ଆଦିବାସୀ ରହିଛି, ଆଦିବାସୀଙ୍କର ଆଉ ଯେଉଁ ଜଣାଣ ରହିଛି, ସେ ଅନର୍ଗଳ ଗାନ କରନ୍ତି। ଏବଂ ପୂର୍ଣ୍ଣମାସୀ ଜାନି କେବଳ ଦ୍ୱିତୀୟ କ୍ଲାସ୍ ମାତ୍ର ପଢ଼ିଛନ୍ତି, କିନ୍ତୁ ଯେଉଁ ଜଣାଣ ଆଉ ଭଜନ ସବୁ ଗାନ କରନ୍ତି ତାକୁ ଦ୍ୱିତୀୟ ବାର ରିପିଟ୍ କରନ୍ତି ନାହିଁ। ସେ ଲକ୍ଷରୁ ଉର୍ଦ୍ଧ୍ୱ ଭଜନ ତାଙ୍କ ମୁଖ ନିଃସୃତ ହେଉଛି। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଜି ସିଧାସଳଖ ଆଲୋଚନା କରିଛନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ପୂର୍ଣ୍ଣମାସୀ ଜାନି ପ୍ରଧାନମନ୍ତ୍ରୀଙ୍କୁ ଭେଟି ମଧ୍ୟ ଦୁଇ ପଦ ଆଲୋଚନା ମଧ୍ୟ କରିଛନ୍ତି ଓ ବହୁତ ଖୁସି ଅନୁଭବ କରିଛନ୍ତି। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକ, ନ୍ୟୁଜ୍ 7।